Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଜି ହେଲା 21 ତାରିଖ। 21 ତାରିଖ ଦିନ ସରକାର ସ୍ତରୀୟ ଆଜି ଆଲୋଚନା ହେବାର ଥିଲା, ଯେଉଁଥିରେ କି ମୁଖ୍ୟ ଶାସନ ସଚିବ, ଗଣଶିକ୍ଷା ବିଭାଗର ମନ୍ତ୍ରୀ ଆଉ ଯେଉଁ ଯୁଗ୍ମ ଶାସନ ସଚିବ ଯେଉଁ ସମସ୍ତେ ଆଜି ଆଲୋଚନା କରିଥିଲେ, ଯାହାକି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଆଲୋଚନାର ସବିଶେଷ ବିବରଣୀ ଆପଣଙ୍କର ଆଲୋଚନା ପରେ ଯାହା ବି ଅପଡ଼େଟ୍ ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ଇଏ ରହୁଛି ଆପଣଙ୍କର 21/12/2022। ଯେଉଁ ଦେଖିବା, ପ୍ରଥମେ ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସହିତ ଜେଟିସି, ଯେଉଁ ଜୁନିୟର ଟିଚର କଣ୍ଟ୍ରାଚୁଆଲ, ସେମାନେ ଯୋଗ ଦେଇନଥିଲେ, ଯାହାକି ଫଳରେ ଜେଟିସିଙ୍କର ଅଲଗା ଗୋଟେ ଥିଲା ଆଉ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଅଲଗା ଥିଲା। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଯେତେବେଳେ ଲୋୟର ପିଏମ୍ଜିର ଷ୍ଟ୍ରାଇକ୍ କରିଥିଲେ, ସେତେବେଳେ ସରକାର କହିଥିଲେ କି 16ରୁ 20 ତାରିଖ ଭିତରେ ସେମାନଙ୍କର ଆଲୋଚନା କରିବ। କାଲି 16ରୁ 20 ଆପଣଙ୍କର ତା ଭିତରେ ଆଲୋଚନା ହେଇଛି। ତା ସହିତ ଯଦି ଦେଖିବା, ଆଜି ହେଲା 21 ତାରିଖ। 21 ତାରିଖ ଦିନ ଆଜି ଜେଟିସି ମାନଙ୍କର ଯେଉଁ ଦୁଇ ଦଫା ଦାବି ନେଇ ସେମାନେ ଲୋୟର ପିଏମ୍ଜିରେ ଏକତ୍ରିତ ହୋଇଥିଲେ, ସେ ଦୁଇ ଦଫା ଦାବିର ଆଜି ଆଲୋଚନା ଥିଲା, ଯାହାକି ଫଳରେ ଆଜି ଯେଉଁ ଆଲୋଚନା ହେଇଛି, ଆପଣଙ୍କର ବୈଠକ ସରିଗଲାଣି। ଆଜିର ଯାହା ଆଲୋଚନା ଆସୁଛି, ମୁଁ ଆପଣଙ୍କୁ ଦେଖାଉଛି। ଇଏ ରହୁଛି ଆପଣଙ୍କର, ପ୍ରଥମେ ଦେଖନ୍ତୁ, ଇଏ ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ବ୍ରହ୍ମାନନ୍ଦ ସାର୍ ଯେଉଁ ଥିଲେ, ଆପଣଙ୍କର ଜେ ଆଣ୍ଡ ପିଜି ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି, ଯେଉଁ ସହକାରୀ ଭାବରେ କାମ କରୁଛନ୍ତି, ତାଙ୍କ ସହିତ ସେମାନେ ଫଟୋ ନେଇଛନ୍ତି, ଯାହାକି ଫଳରେ ଆଜି ଆଲୋଚନା ହେଇଥିଲା। 6ଟା 30ରୁ ଆପଣଙ୍କର ମିଟିଂ ବସିଥିଲା, ଏବେ ଆପଣଙ୍କର ସରିଲା। ଯେଉଁ 6ଟା 30ରୁ ଯାହା ବି ଆଲୋଚନା ହେଇଥିଲା, ବେସିକାଲି ଆପଣଙ୍କର ଆଜି ଫୋକସ୍ରେ ଥିଲା ଜେଟିସି, ଯେଉଁଟାକି ଜୁନିୟର ଟିଚର କଣ୍ଟ୍ରାଚୁଆଲ ମାନଙ୍କର, ଜେଟିସି ମାନଙ୍କର ଫୋକସ୍ରେ ଥିଲା। ଯେଉଁଠି ଦେଖିବା, ଆପଣଙ୍କର ନିହାତି ଭାବରେ ଫଳାଫଳ ଆପଣଙ୍କର ଆସିଛି। ଏଠି ଆପଣଙ୍କର ଯାହା ଦେଖାଯାଉଛି, ଦେଖନ୍ତୁ, ଏଠି ଆପଣଙ୍କର ଇଏ ରହୁଛି ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟର। ଏଠି ଆପଣଙ୍କର ପୁରା ମେନସନ୍ କରାଯାଇଛି କି 21/12/2022 ଓଡ଼ିଶା ସରକାରୀ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ବିଭିନ୍ନ ବର୍ଗର ଶିକ୍ଷକମାନଙ୍କର କେତେକ ଦାବି ସମ୍ପର୍କରେ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ଆପଣଙ୍କର 21 ତାରିଖ ଆଜି ଅନୁଷ୍ଠିତ ହୋଇଥିଲା, 6ଟା 30ରୁ ଆପଣଙ୍କର ଷ୍ଟାର୍ଟ ହେଇଥିଲା। ଉକ୍ତ ବୈଠକରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆପଣଙ୍କର ଯୋଗ ଦେଇଥିଲେ। ତା ସହିତ ପ୍ରମୁଖ ଶାସନ ସଚିବ, ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଏବଂ କମିଶନର ତଥା ଶାସନ ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଂଶଗ୍ରହଣ କରିଥିଲେ। ଉକ୍ତ ସମୀକ୍ଷା ବୈଠକରେ ଶିକ୍ଷକମାନଙ୍କର ବିଭିନ୍ନ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆପଣଙ୍କର ସରକାରୀ ସ୍ତରରେ ଯେତେ ସବୁ ଆପଣଙ୍କର ଅଛନ୍ତି, ସମସ୍ତେ ଆଲୋଚନା କରିଥିଲେ। ଆଲୋଚନା ଆପଣଙ୍କର ଶେଷ ହୋଇଯାଇଛି। ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଏହି ପ୍ରସଙ୍ଗରେ ଅତି ଶୀଘ୍ର ସମ୍ପୃକ୍ତ ଶିକ୍ଷକ ସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରାଯାଇ ଦାବିଗୁଡ଼ିକର ସଂକ୍ରାନ୍ତରେ ଆବଶ୍ୟକ ପ୍ରସ୍ତାବରେ ସରକାରଙ୍କ ନିକଟରେ ପେଶ କରିବାକୁ ନିଷ୍ପତ୍ତି ନିଆଗଲା। 6ଟା 30ରୁ ଯେଉଁ ଦେଖିବା, ଆପଣଙ୍କର ସରକାରୀ ସ୍ତରୀୟ ଆଲୋଚନା ସରିଯାଇଛି। ବାକି ଆପଣଙ୍କର ଯେଉଁ ବାକି ରହିଲା, ଏହି ପ୍ରସଙ୍ଗରେ ଆପଣ ଦେଖନ୍ତୁ, ଏଠି ପୁରା ମେନସନ୍ କରାଯାଇଛି କି ଶିକ୍ଷକ ସଂଘର କର୍ମକର୍ତ୍ତା, ଶିକ୍ଷକ ସଂଘର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ହେବ। ବାକି ଯଦି ଦେଖିବା, ସରକାରୀ ସ୍ତରୀୟ ଆଲୋଚନା ଆପଣଙ୍କର ସରିଯାଇଛି। ଯାହା ବି ଆଲୋଚନା ଅଛି, ସେଟା ଆପଣଙ୍କର ଶିକ୍ଷକ ସଂଘର କର୍ମକର୍ତ୍ତା ସହିତ ଆଲୋଚନା କରାଯିବ। ଦାବି ଗୁଡ଼ିକର ସଂକ୍ରାନ୍ତରେ ଆବଶ୍ୟକ ପ୍ରସ୍ତାବରେ ସରକାର ନିକଟରେ ପେଶ କରିବାକୁ ନିଷ୍ପତ୍ତି ନିଆଗଲା। ବାକି ଯେଉଁଠି ଦେଖିବା, ପ୍ରାଇମେରୀ ଟିଚର ଯେଉଁ ଜେଟିସି ଦେଖିବା, ଜୁନିୟର ଟିଚର କଣ୍ଟ୍ରାଚୁଆଲ ମାନଙ୍କର ଦୁଇ ଦଫା ଆଉ ତା ସହିତ ମିଳିତ ପ୍ରାଥମିକ ସଂଘର ତିନି ଦଫା ଦାବି ଯାହା ବି ଅଛି, ବହୁତ ଶୀଘ୍ର ଆପଣଙ୍କର ସଫଳ ଆଡ଼କୁ ଅଗ୍ରଗତି ହେଉଛି, କାରଣ ଆପଣଙ୍କର ମିଟିଂ ସରିଯାଇଛି। ଯଦି ଦେଖିବା, ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଯେଉଁ ଆଲୋଚନା ଆପଣଙ୍କର ଯଦି ଦେଖିବେ, ସେଟାକୁ ଏକ୍ସଟେନସନ୍ କରାଯାଇଛି, ଯାହାକି ଆପଣଙ୍କର 27 ତାରିଖ। ଦେଖନ୍ତୁ, ଏଠି ପୁରା ମେନସନ୍ କରାଯାଇଛି କି ଭୁବନେଶ୍ୱର ଉପସ୍ଥିତ ନଥିଲେ, ଏହି ଦୃଷ୍ଟିକୋଣରୁ ଆସନ୍ତା 27 ଡିସେମ୍ବର 27 ତାରିଖ ଦିନ ଆଲୋଚନା ହେବ। ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଡିସେମ୍ବର 27 ତାରିଖରୁ ସଂଘ ତରଫରୁ ଆଲୋଚନା ପାଇଁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ଆଜିର ହାଫ୍ ଆୱାର ମିଟିଂ ନିର୍ଦ୍ଦିଷ୍ଟ ସମୟରେ ହେବାର ସମ୍ପୂର୍ଣ୍ଣ ସୂଚନା ଅଛି। ଶିକ୍ଷକ ଏକତା ଜିନ୍ଦାବାଦ। 27 ତାରିଖ ଦିନ ମିଳିତ ଶିକ୍ଷକ ଯେଉଁ ତିନି ଦଫା ଦାବିରେ ଲୋୟର ପିଏମ୍ଜିରେ ହଜାର ହଜାର ଶିକ୍ଷକ କର୍ମଚାରୀ ଯୋଗ ଦେଇଥିଲେ, ସେଟା ଆପଣଙ୍କର 27 ତାରିଖ ଦିନ ଆଲୋଚନା ହେବ। ବାକି ଯଦି ଦେଖିବା, ଜେଟିସି ମାନଙ୍କର ଯେଉଁ ଦୁଇ ଦଫା ଦାବି ନେଇ ସେମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କର ଆଲୋଚନା ଆପଣଙ୍କର ଆଜି ସରିଯାଇଛି। ବାକି ଅଛି ଶିକ୍ଷକ ସଂଘର ଯେଉଁ କର୍ମକର୍ତ୍ତା ଅଛନ୍ତି, ମୁଖ୍ୟ ଉପଦେଷ୍ଟା ଅଛନ୍ତି, ସେମାନଙ୍କ ସହିତ ମୁଖ୍ୟ ଶାସନ ସଚିବ, ଯୁଗ୍ମ ଶାସନ ସଚିବ, ଗଣଶିକ୍ଷା ମନ୍ତ୍ରୀ ଯେଉଁ ଅଛନ୍ତି, ସେମାନେ ଆଲୋଚନା କରିବେ। ଆଲୋଚନା କରିସାରିଲା ପରେ ସରକାରଙ୍କ ସଂଘରେ ପେସ୍ ଇସ୍ତାହାର ହେବ, ତାପରେ ଯାଇକି ଆପଣଙ୍କର ଘୋଷଣା ହେବ। ଘୋଷଣା ହେବା ଲାଗି ଆପଣଙ୍କର କିଛି ଦିନ ଲାଗିବ, ସମୟ ଲାଗିବ। ତେଣୁକରି ଆଜି ମିଟିଂ ଆପଣଙ୍କର ଶେଷ ହୋଇଯାଇଛି। ବାକି ଯାହା ବି ଆଲୋଚନା ହେବ, ବହୁତ ଶୀଘ୍ର ଆପଣଙ୍କର ଯଦି ଦେଖିବେ, ନୂଆ ବର୍ଷ ପୂର୍ବରୁ ନିହାତି ଭାବରେ ଡିକ୍ଲାରେସନ୍ ହେବାର ଅଛି। ଆପଣଙ୍କର 27 ତାରିଖ ଦେଖନ୍ତୁ, ମିଳିତ ପ୍ରାଥମିକ ଶିକ୍ଷା ସଂଘର 27 ତାରିଖ ଆପଣଙ୍କର ଅଛି, ମିଟିଂ ଅଛି। ଜୁନିୟର ଟିଚର ଆପଣଙ୍କର ଆଜି ସମ୍ପୂର୍ଣ୍ଣ ଆପଣଙ୍କର ମିଟିଂ ସରିଯାଇଛି। ବାକି ଖାଲି ଘୋଷଣାକୁ ଅପେକ୍ଷା। ବାକି ଶିକ୍ଷକ କର୍ମକର୍ତ୍ତା ସହିତ ଆଲୋଚନା ହେବ, ତାପରେ ଆପଣଙ୍କର ଘୋଷଣା ହେବ। ତେଣୁକରି ଆପଣ ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ବହୁତ ଶୀଘ୍ର ଆପଣଙ୍କ ଘୋଷଣା ହେବାକୁ ଯାଉଛି, କାରଣ ମିଟିଂ ଆପଣଙ୍କର ବୈଠକ ଯାହା ବି ଥିଲା ସବୁ ଶେଷ ହୋଇଯାଇଛି। ବାକି ଖାଲି ଘୋଷଣାକୁ ଅପେକ୍ଷା। ଏତିକି ଥିଲା ଇନଫର୍ମେସନ୍। Thank you.